ହେବ, ତାର ଫ୍ୟାମିଲି ବି ଆୱାର ହେବ, ଅଲ୍ଟିମେଟଲି ଆମର ସୋସାଇଟି ବି ଆୱାର ହେବ। ତ ଆମର ପ୍ରାଧାନ୍ୟ ରହୁଛି ଯେ ଆମେ କେମିତି ପିଲାଙ୍କ ମାଧ୍ୟମରେ ଆମେ ଗୋଟେ ସ୍ୱଚ୍ଛ ଭାରତ ଆଡ଼କୁ ଆମେ ପ୍ରମୋଟ୍ କରିପାରିବା, ଆଉ ପିଲାମାନଙ୍କ ଦ୍ୱାରା ହିଁ ସେଇଟା ସମ୍ଭବ। ଆଉ ତାଙ୍କର ଯଦି ମାନେ ଛୋଟବେଳୁ ଆମେ ସେଇ ଜିନିଷଟାକୁ ଡେଭଲପ୍ କରିପାରିବା, ତାହେଲେ ବଡ଼ ହେଲେ ଆମକୁ ଏସବୁ ପାଇଁ ନାରା ଲଗେଇବାକୁ ପଡ଼ିବନି, ଆମକୁ ଏଠି ସେଠି ବସିକି ଷ୍ଟ୍ରାଇକ୍ କରିବାକୁ ପଡ଼ିବନି କି ଆମେ ପ୍ଲାଷ୍ଟିକ୍ ହଟାଅ, ପ୍ଲାଷ୍ଟିକ୍ ଇଏ କର, ପିଲା ହିଁ ନିଜେ କରିଦେବେ। ତେଣୁ ଆମର ଏଇ ପ୍ରୋଗ୍ରାମଟା ଆମେ ସେଇ ଉଦ୍ଦେଶ୍ୟରେ କରିଛୁ। ଆଉ ଆପଣମାନେ ବି ଦେଖୁଥିବେ ପିଲାମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନେଇକି ଆଣିଛନ୍ତି, ମାନେ ପ୍ଲାଷ୍ଟିକରୁ, ବିଭିନ୍ନ ପ୍ରକାରର ଅଳିଆରୁ। ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ।
ପଦ୍ମାବତୀ ମେମୋରିଆଲ ଟ୍ରଷ୍ଟ ଯିଏକି 7 ବର୍ଷ ହେଲାଣି ପ୍ରୋଗ୍ରାମ କରିଆସୁଛନ୍ତି, ପିଲାମାନଙ୍କ ଭିତରେ ଗୋଟେ ଅନ୍ତର୍ନିହିତ ଶକ୍ତି ଯେଉଁ ଆମେ ଥାଏ, ଯେଉଁ ସ୍କିଲ୍ଟା, ତାକୁ ଡେଭଲପ୍ କରିବା ପାଇଁ। ଯେମିତି ଆଜିକାଲି ଆମେ ସମସ୍ତେ ଜାଣୁଛୁ କି ୱେଷ୍ଟ ମାନେ କ'ଣ, ଜିନିଷଟାକୁ ଫୋପାଡ଼ି ଦେବା, କିନ୍ତୁ ତାକୁ କେମିତି ଆମେ ରିୟୁଜ୍ କରିକିରି ଘରେ ରଖିପାରିବା। କାହିଁକିନା ଯେଉଁ ହିସାବରେ ଏବେ ପଲ୍ୟୁସନ୍ ବଢ଼ି ବଢ଼ିକିରି ଚାଲିଛି ଆଉ ସମାଜ ଯେଉଁ ହିସାବରେ ଗୋଟେ ବିପଦ ଆଡ଼କୁ ଟାଣି ହେଇକି ଯାଉଛି, ତାକୁ କେମିତି ଗୋଟେ ସୁନ୍ଦର ପୃଥିବୀରେ ଆମେ ବଞ୍ଚିବା, ତାକୁ ଯେଉଁ ସେଥିପାଇଁ ଯେଉଁ ପଦକ୍ଷେପ ସେ ନେଉଛି ପଦ୍ମାବତୀ ମେମୋରିଆଲ ଟ୍ରଷ୍ଟ, ସ୍ୱାଗତ ଯୋଗ୍ୟ। ତାପରେ ପିଲାମାନଙ୍କ ଭିତରେ ଯେଉଁ କଳାଟା ଅଛି, ସେ ସବୁବେଳେ କେମିତି ଫୁଟିକିରି ବାହାରିବ, ସେଟାକୁ ଏଇଟା ଗୋଟେ ତାଙ୍କର ମାଧ୍ୟମ। କାହିଁକିନା ସେମାନେ ବି ଏଥିରେ ସଚେତନ ହେବେ, କେମିତି ଜିନିଷ ଗୁଡ଼ିକୁ ଫୋପାଡ଼ିବେନି, ତାକୁ ୟୁଜ୍ କରିବେ, ଯେଉଁ ଜିନିଷ ଗୁଡ଼ାକ ନଷ୍ଟ ହୋଇଯାଉଛି ତାକୁ ଘରେ ରଖିପାରିବେ। ସେଥିରେ କ'ଣ ହେବ, ସେମାନଙ୍କର ଭିତରେ ସେ ଯେଉଁ କଳାଟା ବି ସେମାନଙ୍କର ରହିଲା, ଦେନ୍ ସେମାନେ ସେଭିଂ ବି ଶିଖିଲେ। ତାଙ୍କ ଭିତରେ ଯେଉଁ ସମୟଟାକୁ ନଷ୍ଟ କରିଦେଇକି କିଏ କେତେବେଳେ ଟିଭି କିମ୍ବା ମୋବାଇଲ ଯେଉଁ ସମୟଟା ୱେଷ୍ଟ କରୁଥିଲେ, ସେଟାକୁ ବି ସେମାନେ ୟୁଟିଲାଇଜ୍ ଭଲ ଭାବରେ କରିପାରିଲେ।
ଆଜି ପଦ୍ମାବତୀ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଏବଂ କ୍ରିଏଟିଭ୍ ସ୍କୁଲର କୋଲାବୋରେସନ୍ ଦେଖୁଛି, ପିଲାମାନଙ୍କର ଯେଉଁମାନେ ସ୍କୁଲ ଗୋଇଂ ଚିଲଡ୍ରେନ୍, ସେମାନଙ୍କର ବହୁତ ଗୁଡ଼ିଏ କ୍ରିଏଟିଭ୍ ପ୍ରଡ଼କ୍ଟ ସେଠି ସେମାନେ ରଖିଛନ୍ତି। ସେମାନଙ୍କର ସୃଜନାତ୍ମକ, ମାନେ ଖାଲି ପାଠ ସହିତ ସେମାନେ କିଏ ଆର୍ଟ କରିଛନ୍ତି, କିଏ ସାଇଣ୍ଟିଫିକ୍ ତାଙ୍କର ନଲେଜକୁ ବ୍ୟବହାର କରିକିରି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆରମ୍ଭ କରିଛନ୍ତି। ପାଠ ସହିତ ଯେଉଁ କ୍ରିଏଟିଭ୍ ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜଟା ପିଲାମାନଙ୍କର ଥାଏ, ତାର ବହୁତ ଆବଶ୍ୟକତା ଥାଏ। ତାକୁ ପ୍ୟାରେଣ୍ଟସ୍ ମାନେ, ଟିଚର୍ସ ମାନେ ନିଶ୍ଚିତ ଭାବରେ ତାକୁ ଆଇଡେଣ୍ଟିଫାଇ କରିବା ଦରକାର, ତାକୁ ଚିହ୍ନିତ କରିବା ଦରକାର ଏବଂ ପ୍ରତିଟି ଷ୍ଟୁଡେଣ୍ଟର, ପ୍ରତିଟି ପିଲା ଭିତରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ବା ପ୍ରତିଭା ଥାଏ। କିଏ ଭଲ ଚିତ୍ର ଆଙ୍କେ, କିଏ ଭଲ ଗୀତ ଗାଏ, କିଏ ଭଲ ବୈଜ୍ଞାନିକ ଉପାୟରେ ବିଭିନ୍ନ କାମ କରିପାରେ, ଯେଉଁଗୁଡ଼ିକ ଏବେ ଷ୍ଟାର୍ଟଅପ୍ ସବୁ କରୁଛନ୍ତି। ତା ସହିତ ଖେଳକୁଦରେ ମଧ୍ୟ ପିଲାମାନଙ୍କର ଆଗ୍ରହ ଥାଏ। ତେଣୁ ବହୁତ ଖୁସି ଲାଗିଲା, ପିଲାମାନଙ୍କର ସବୁ ପରୀକ୍ଷା ସରିଛି। ଏହି ସମୟରେ ପିଲାମାନଙ୍କୁ ଯେକୌଣସି ପ୍ରକାରରେ କୌଣସି ନା କୌଣସି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ତାଙ୍କୁ ରଖିବା ପାଇଁ ଟିଚର୍ସ ଏବଂ ପ୍ୟାରେଣ୍ଟସ୍ ମାନେ ଯେଉଁ କରିଛନ୍ତି ପ୍ରୟାସ, ତାକୁ ଧନ୍ୟବାଦ ଦେଉଛୁ। ଏବଂ ବିଶେଷ କରି ଯେଉଁ LP team ଏଠାରେ ଆମର ଅଛନ୍ତି, LP team, ତାଙ୍କର ସଦସ୍ୟମାନେ, ସେମାନେ ବହୁତ ଭଲ କାମ କରିଛନ୍ତି। ସେମାନଙ୍କର ସହଯୋଗରେ, ସାହାଯ୍ୟରେ ଏ ପିଲାମାନେ ବହୁତ କ୍ରିଏଟିଭ୍ ପ୍ରଡ଼କ୍ଟ କରିଛନ୍ତି, ମୁଁ ଦେଖିଲି।